ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୁଇଁ ଢାବା ଷ୍ଟାଇଲ ଚିକେନ କରୀ ବନାମି। ସେଥିଲାଗି ଚିକେନ୍ 500 ଗ୍ରାମ ନେଇଛେ। ସେଥିରେ ମ୍ୟାରିନେଟ୍ କରବାର୍ ଲାଗି ଏଇଟା ତେଜପତ୍ର, ଲବଙ୍ଗ, ଇଲାଚି, କଞ୍ଚା ଲଙ୍କା, ହଳଦୀ, ଲୁଣ ଟିକେ, ରସୁଣ, ପିଆଜ, ଟମାଟୋ ଆଉ ତେଲ ଟିକେ ଗୋଟେ ଚମଚ ଦେମି। ଆରୁ ଏଥିରେ ମ୍ୟାରିନେଟ୍ କରିକରି ରଖିଦେମି ଅଧା ଘଣ୍ଟା। ତାହାକେ ମୁଇଁ ତାପରେ ଏଇଟା ମ୍ୟାରିନେଟ୍ କରି କରି ରଖିଦେମି ଅଧା ଘଣ୍ଟା ସାଇଡ଼୍ କରି କରି। ଚିକେନ୍ ଆମର୍ ମ୍ୟାରିନେଟ୍ ହେଇଗଲା। ତାପରେ ଆମେ ଚିକେନ୍କେ ଟିକେ ଭାଜିଦେମା। କଡ଼େଇରେ ଅଳ୍ପ ତେଲ ଦେଇକରି ଭାଜ୍ମା। ତାହାକେ ଆମେ 10 ମିନିଟ୍ ଭାଜ୍ମା। ଏବେ ଆମର ଏଇଟା 10 ମିନିଟ୍ ହେଇଗଲା, ଅଳ୍ପ ଭାଜି ହେଇଗଲା। ତାପରେ ଆମେ କାଢ଼ିଦେମା। ତାପରେ ମସଲା ରେଡ଼ି କର୍ମା। ତାପରେ ମୁଇଁ ଏଇଟା ପ୍ଲେଟ୍ ଟିକେ କାଢ଼ି ଦେଇଛେ। ତାପରେ କଡ଼େଇ ଗରମ କର୍ମା, ତେଲ ଦେମା। ଆମର ତେଲ ଗରମ ହେଇଗଲାନ। ତାପରେ ଆମେ କଟା ହେଇଥିବା ପିଆଜ ଦୁଇଟା କାଟିଥିମୁ ଦେଇଦେମା। ପିଆଜକେ ଆମେ ଲାଲ କରି ଭାଜିଦେମା। ଏବେ ଆମର ପିଆଜ ଭାଜି ହେଇଗଲାନ। ତାପରେ ବଟା ମସଲା ଏକା ୟୁଜ୍ କରିମି ମୁଇଁ। ଧନିଆ, ଜିରା, ଅଦା, ରସୁଣ, ପିଆଜର ପେଷ୍ଟ ଦେମି। ହଁ, ମସଲା ତାପରେ ଆମେ ଏଇଟା ଭାଜିଲା ପରେ ଆମେ ହଳଦୀ, ଲଙ୍କା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେମା। ମସଲାକେ ଆମେ କଷମା 10 ମିନିଟ୍। ତାପରେ ଚିକେନ୍ ମସଲା ଗୋଟେ ହାଫ୍ ଚାମଚ ଦେମା। ଏବେ ଆମ ମସଲା ହେଇଗଲାନ, ମସଲାରୁ ତେଲ ଛାଡ଼ି ଆସିଲାନ। ତାପରେ ଆମେ ଭାଜିକି ରଖିଥିବା ଚିକେନ୍କେ ଦେଇଦେମା। ଚିକେନ୍ ଆମର ହାଫ୍ କୁକ୍ ହେଇଯାଇଥିଲା, ସେଥିଲାଗି ଆଉ 10 ମିନିଟ୍ ଆମେ କଷିଦେମା ଆଉ ତାପରେ ପାଣି ଦେମା। ଏବେ ଆମ ଚିକେନ୍ କଷା ହେଇଗଲା। ତାପରେ ଆମେ ଏଥିରେ ପାଣି ଦେମା ତା ତରକାରୀ କରବାର୍ ଲାଗି। ଏଥିରେ ମୁଇଁ ଗରମ ପାଣି ଏକା ଗୋଟେ କପ୍ ଦେମି। ଏଥିରେ ମୁଇଁ ଗରମ ପାଣି ଗୋଟେ କପ୍ ଦେଇଛେ। ତାହାକେ ଆମେ 5 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ରେଡ଼ି ହେଇଯିବା ଆମ ସିମ୍ପଲ୍ ଢାବା ଷ୍ଟାଇଲ ଚିକେନ କରୀ। ଦେଖୁନ୍, ଭାତ ରୁଟି ଯେଉଁଥିରେ ବି ଆପଣମାନେ ବହୁତ ସୁଆଦିଆ ଲାଗ୍ବା ଖାଇବାର୍କେ। ତାକେ ଆମେ 5 ମିନିଟ୍ ଛାଡ଼ିଦେମା। ଏବେ ଆମ 5 ମିନିଟ୍ ହେଇଗଲା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଏବେ ରେଡ଼ି ହେଇଗଲା ଆମ ଢାବା ଷ୍ଟାଇଲ ଚିକେନ ତରକାରୀ। ଦେଖୁନ୍, ମୁଁ ଏତିକି ଏକା ଗ୍ରେଭି ରଖିଛି। ସହଜ ଆଉ ସିମ୍ପଲରେ ରେଡ଼ି ହେଇଗଲା ଆମ ଚିକେନ ତରକାରୀ।